ସଂସ୍କୃତିରେ ନନ୍ଦ ଉତ୍ସବର ଯଥେଷ୍ଟ ତାତ୍ପର୍ଯ୍ୟ ରହିଛି। ସର୍ବଭାରତୀୟ ସ୍ତରରେ ମଥୁରା, ବୃନ୍ଦାବନ ସମେତ ବିଭିନ୍ନ ପ୍ରସିଦ୍ଧ ସ୍ଥାନ ତଥା କଟକ, ଭୁବନେଶ୍ୱର, ବ୍ରହ୍ମପୁର ଭଳି ଛୋଟ ବଡ଼ ସହରରେ ନନ୍ଦ ଉତ୍ସବ ଖୁବ୍ ଉତ୍ସାହର ସହିତ ପାଳନ ହୋଇଯାଇଛି। ଶ୍ରୀକୃଷ୍ଣ ଯେଉଁ ଗୋପାଳ ସମ୍ପ୍ରଦାୟରେ ଜନ୍ମ ନେଇଥିଲେ, ସେହି ସମାଜ ପକ୍ଷରୁ ଉତ୍ତରପ୍ରଦେଶ, ବିହାର ଆଦିରେ ଯାଦବ ସମାଜ ପକ୍ଷରୁ ମହୋତ୍ସବ ପାଳିତ ହୋଇଥିବା ବେଳେ ଓଡ଼ିଶାରେ ଗୋପାଳ ସମାଜ ପକ୍ଷରୁ ମହା ଆଡମ୍ବର ସହକାରେ ନନ୍ଦ ଉତ୍ସବ ପାଳନ ହୋଇଛି। ଗୋସାଣୀ ନୂଆଗାଁ ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ ଆରାଧନା ପୂର୍ବକ ଏକ ବିରାଟ ପଟୁଆର ବାହାରିଥିଲା। ଏହି ଅବସରରେ ସ୍ଥାନୀୟ ଗ୍ରାମର ଭାଇ ଭଉଣୀମାନେ ରାଧାକୃଷ୍ଣ ବେଶରେ ସୁସଜ୍ଜିତ ହୋଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ଗୋପାଳ ସମାଜ ସଂସ୍କୃତି ତାର ଐତିହ୍ୟ ସମ୍ପର୍କିତ ଆଲୋଚନା ଚକ୍ର ମାଧ୍ୟମରେ ସମାଜର ମୁଖପତ୍ର ଗୋପାଳ ଚତୁର୍ଦ୍ଦଶୀର ଉନ୍ମୋଚନ ସମେତ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲା। ସେହିପରି ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଖଣ୍ଡଦେଉଳି ଗ୍ରାମରେ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ନନ୍ଦ ଉତ୍ସବ ପାଳନ କରାଯାଇଛି। 100 ବର୍ଷର ପୁରୁଣା ମନ୍ଦିରର ସଂସ୍କୃତି ବହୁତ ପୁରୁଣା। ଖଣ୍ଡେଦେଉଳି ଗ୍ରାମର ଏହି ମନ୍ଦିରରେ ପ୍ରତିବର୍ଷ ଖୁବ୍ ଆଡମ୍ବର ସହକାରେ ନନ୍ଦ ଉତ୍ସବ ପାଳନ କରାଯାଇଥାଏ। ଏଥିରେ ମୁଖ୍ୟ ଆକର୍ଷଣ ଭାବେ ଦିବ୍ୟାଙ୍ଗମାନଙ୍କ ଦ୍ୱାରା ସଙ୍ଗୀତ ଗାନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ଭକ୍ତବୃନ୍ଦ, ଗ୍ରାମବାସୀ ବୃନ୍ଦ, ଯୁବ ସମାଜ ଉପସ୍ଥିତ ରହି ମହା ଆଡମ୍ବରରେ ଉତ୍ସବ ପାଳନ କରିଥିଲେ। ଏହି ପବିତ୍ର ଉତ୍ସବରେ ମୁଖ୍ୟ ଆୟୋଜକ ପବିତ୍ର ମୋହନ ପ୍ରଧାନଙ୍କ ସହ ବିଜୟ କୁମାର ପ୍ରଧାନ, ନାରାୟଣ ମଣ୍ଡଳ, ମୋତିରାମ ପ୍ରଧାନ, ରାଧାମୋହନ ବିଷୋୟୀ ଓ ଗ୍ରାମବାସୀ ସହଯୋଗ କରିଥିଲେ। ତେବେ ଭକ୍ତଙ୍କ ପାଇଁ ଜନ୍ମାଷ୍ଟମୀ ଗୋଟିଏ ଦିନ ନୁହେଁ, ଭକ୍ତଙ୍କ ମନରେ ସଦାସର୍ବଦା ଗୋପାଳଜୀଙ୍କ ଚିତ୍ରପଟ ଉଙ୍କି ମାରୁଥିବ। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ସହ ସାନଖେମୁଣ୍ଡିରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।